ଆସନ୍ତା 27ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ହୋଇପାରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ପରବର୍ତ୍ତୀ 2 ଦିନରେ ଆହୁରି ଘନୀଭୂତ ହେବାର ସମ୍ଭାବନା। ରାଜଧାନୀରେ କୋଭିଡ ପଜିଟିଭ ଚିହ୍ନଟ ପରେ ତତ୍ପରତା। ସ୍ୱାସ୍ଥ୍ୟ ସଚିବ ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ମଧ୍ୟରେ ଆଲୋଚନା। କୋଭିଡ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ରଣନୀତି। କେନ୍ଦ୍ର ପକ୍ଷରୁ ଆଡଭାଇଜରୀକୁ ଅପେକ୍ଷା କହିଲେ ସ୍ୱାସ୍ଥ୍ୟ ସଚିବ। ବ୍ୟସ୍ତ ନ ହେବାକୁ ପରାମର୍ଶ। ମାତ୍ର 22 ମିନିଟ୍ରେ ଦେଲୁ ଏପ୍ରିଲ 22ର ଜବାବ। ରାଜସ୍ଥାନର ଅପରେସନ ସିନ୍ଦୁର ନେଇ ପିଏମ୍ ମୋଦିଙ୍କ କଡ଼ା ବାର୍ତ୍ତା। କହିଲେ, ସିନ୍ଦୁର ଯେତେବେଳେ ବାରୁଦ ହୁଏ ପରିଣାମ କଣ ହୁଏ ଦେଖିଲା ସାରା ବିଶ୍ୱ। ଭାରତୀୟଙ୍କ ରକ୍ତରେ ଖେଳିଲେ ପଡ଼ିବ ମହଙ୍ଗା। ମୋଦି କହିଲେ, ଧମନୀରେ ରକ୍ତ ନୁହେଁ, ପ୍ରବାହିତ ହେଉଛି ଗରମ ସିନ୍ଦୁର। देश नहीं झुकने दूंगा, देश नहीं मिटने दूंगा। ରାଜସ୍ଥାନ ମାଟିରୁ ମୋଦିଙ୍କର ହୁଙ୍କାର। କହିଲେ, ତିନି ସେନାର ଚକ୍ର ବ୍ୟୂହରେ ଚିତପଟାଙ୍ଗ ପାକିସ୍ତାନ। ଆତଙ୍କୀ ହମଲା ହେଲେ ଦିଆଯିବ କଡ଼ା ଜବାବ। ପରମାଣୁ ବୋମାର ବ୍ଲାକମେଲିଂକୁ କରିବୁ ନାହିଁ ଖାତିର। ପାକିସ୍ତାନର ଆତଙ୍କୀ ମୁଖା ଖୋଲିବାକୁ ବିଦେଶରେ ଭାରତର ସର୍ବଦଳୀୟ ଟିମ୍। ଶିବସେନା ସାଂସଦ ଶ୍ରୀକାନ୍ତ ସିନ୍ଧେଙ୍କ ନେତୃତ୍ୱରେ ୟୁଏଇ ସରକାରଙ୍କ ସହିତ ବୈଠକ। ସେପଟେ ଟୋକିଓରେ ଜାପାନ ଅଧିକାରୀଙ୍କୁ ଭେଟିଲେ ଜେଡିୟୁ ସାଂସଦ ସଞ୍ଜୟ ଝାଙ୍କ ନେତୃତ୍ୱରେ ଟିମ୍। ଏଣିକି ସରକାର କିଣିବେ ଅନୁସୂଚିତ ଜାତି ଓ ଜନଜାତିଙ୍କର ଜମି। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଖୁବ୍ ଶୀଘ୍ର କର୍ପସ ଫଣ୍ଡ ଗଠନ କରିବେ ରାଜ୍ୟ ସରକାର। ଧନୀ ଲୋକ ଚାପ ପକାଇ ଜାତି ଏବଂ ଜନଜାତିଙ୍କର ସମ୍ପତ୍ତି କରିବେ ନାହିଁ ହଡ଼ପ। ଏପଟେ ସମାଲୋଚନା କଲେ ବିରୋଧୀ। ଛତିଶଗଡ଼ ମାଓ ବିରୋଧୀ ଅପରେସନର ସଫଳ ଚିତ୍ର। ଅବୁଝମାଡ଼ ଜଙ୍ଗଲରୁ ବାୟୁସେନା ହେଲିକପ୍ଟରରେ ନାରାୟଣପୁରକୁ ଅଣାଗଲା 27 ମାଓବାଦୀଙ୍କର ମୃତଦେହ। ଜବତ ହୋଇଛି ପ୍ରଚୁର ପରିମାଣର ଅସ୍ତ୍ରଶସ୍ତ୍ର। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟଳିଥିଲେ ଟପ୍ ମାଓନେତା ବାସବରାଜୁଙ୍କ ସମେତ 27। ଭିଜିଲାନ୍ସ ଜାଲରେ ତିଗିରିଆ ଥାନା ଏଏସ୍ଆଇ ପ୍ରଦୀପ ବେହେରା। 5000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲା। ସେପଟେ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ରାୟଗଡ଼ା କାଶୀପୁର ବ୍ଲକର ଚାରିଜଣ ବାବୁଙ୍କୁ ବାନ୍ଧିଲା ଭିଜିଲାନ୍ସ। 20 ଲକ୍ଷ ଟଙ୍କା ସରକାରୀ ଅର୍ଥ କରିଥିଲେ ଆତ୍ମସାତ।